ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳୀରେ ଧାରଣାରେ ବସିଲେ ଏସଏଚଜି ମହିଳା। ପାଟଣା, 2025 ପ୍ରାରମ୍ଭରୁ 2027 ଶେଷ ଯାଏ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳରୁ ଯାନବାହନ ଓ ଉଚ୍ଚ ଟାୱାର ଆଦିରୁ ପର୍ଯ୍ୟଟକମାନଙ୍କ ଠାରୁ ଦେୟ ଆଦାୟ ପାଇଁ ନିଲାମୀ ନେଇଥିବା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ଘାଟ ବାଲିଯୋଡ଼ି ଗ୍ରାମର ରାଧାରାଣୀ ଏସ୍ଏଚ୍ଜିର ନିଲାମୀକୁ ପ୍ରଶାସନ ରଦ୍ଦ କରିଛି। ଏପରିକି ନିଲାମୀ ମୂଲ୍ୟର 75% ଦାଖଲ ଦେୟ 17,25,000 ଟଙ୍କା ମଧ୍ୟ ରାଧାରାଣୀ ଏସ୍ଏଚ୍ଜିର ସଞ୍ଜୁଲତା ମହାନ୍ତଙ୍କୁ ଫେରାଇ ଦିଆଯିବାକୁ ପ୍ରଶାସନ ସ୍ଥିର କରିଛି। ଏହି ଘଟଣାକୁ କେନ୍ଦ୍ର କରି ଘାଟ ବାଲିଯୋଡ଼ି ଗ୍ରାମର ଅନ୍ୟ 10ଟି ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟା ସେମାନେ କୁଆଡ଼େ ନିଲାମୀ ପ୍ରକ୍ରିୟାରେ ସଞ୍ଜୁଲତାଙ୍କୁ ଋଣ କରି ଅର୍ଥ ଦେଇଥିଲେ ଓ ନିଲାମୀରେ ଅଘୋଷିତ ଅଂଶୀଦାର ଥିବା ଦାବି କରି ପ୍ରଶାସନ ଫେରାଇବାକୁ ଥିବା ଅର୍ଥରୁ ସେମାନଙ୍କ ଋଣ ଅର୍ଥ ଭରଣା କରିବାକୁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ଏନେଇ ଦାବିପତ୍ର ଦେବା ପରେ ଏହି 10ଟି ଏସ୍ଏଚ୍ଜିର ମହିଳାମାନେ ଆଜି ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀରେ ଧାରଣା ଦେଇଥିଲେ। ଖବର ପାଇ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ ଏବଂ ତହସିଲଦାର ଅଶ୍ୱିନୀ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଗାଁ ପୋଲିସ ଉପସ୍ଥିତିରେ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ନିଲାମୀ ସହ ଏହି 10 ଏସ୍ଏଚ୍ଜିଙ୍କ ସିଧାସଳଖ କୌଣସି ସମ୍ପର୍କ ନଥିବା, ସେମାନେ ଋଣ ଅର୍ଥ କାହାକୁ ଦେଇଥିଲେ, କେମିତି ଆଦାୟ କରିବେ ସେ ନେଇ ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦିଆଯାଇଥିଲା। ଏପରିକି ସେମାନେ ଆବଶ୍ୟକ ସ୍ଥଳେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ ବୋଲି ମଧ୍ୟ କୁହାଯାଇଥିଲା। ବେଆଇନ ଭାବେ ପର୍ଯ୍ୟଟନ ସ୍ଥଳରେ ଧାରଣା ଦେଲେ ଓ ବିଶୃଙ୍ଖଳା କଲେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆବଶ୍ୟକ ପଡ଼ିଲେ ଏନେଇ ମାମଲା ରୁଜୁ କରାଯିବ ବୋଲି ବିଡିଓ ଶ୍ରୀ ଦଣ୍ଡପାଟ ସୂଚନା ଦେଇଥିଲେ। ଏହାପରେ ଏହି ଘଟଣାର ମୋଡ଼ କେଉଁ ଆଡ଼କୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଛି।
ମୋ ନାଁ ହେଉଛି ସସ୍ମିତା ମହାନ୍ତ। ମୁଁ ମା ତାରିଣୀ ଏସ୍ଏଚ୍ଜିର ଜଣେ ସଭ୍ୟା।
କ'ଣ ହେଇଛି ତାଲା ଆଜି ତାଲା ପକେଇକି ବସିଛନ୍ତି ଧାରଣାରେ?
ସାର୍, ଆମେ ଲୋନ୍ ନେଇକି ରାଧାରାଣୀ ଏସ୍ଏଚ୍ଜିକୁ ଆମେ ଦେଇଥିଲୁ, ଟେଣ୍ଡର ନେଇଥିଲୁ ଲକ୍ଷେ 30 ଲେଖା ପ୍ରତ୍ୟେକ ଗ୍ରୁପ୍ ଦେଇକି, 11ଟା ଦେଇକି ଆମେ ଲୋନ୍ ଦେଇଥିଲୁ। କିନ୍ତୁ ସଞ୍ଜୁଲତାକୁ ସେ ଆମକୁ ମାନେ ସେଠି ସାମିଲ କଲା ନାହିଁ, କ୍ୟାନସେଲ୍ କରିଦେଲା ଟେଣ୍ଡରଟା। ଆଉ ଆମେ ଯେ ସେ କଥା ଜାଣିନାହିଁ, 11ଟା ଏସ୍ଏଚ୍ଜି ଆମେ ଜାଣିନାହିଁ, ସେ ତାର ମନ ଇଚ୍ଛା କ୍ୟାନସେଲ୍ କରିଦେଇଛି ଆଉ।
କ'ଣ ନା?
ମୋ ନାଁ ହେଉଛି ସବିତା ମହାନ୍ତ। ମୁଁ ରାଧାରାଣୀ ଏସ୍ଏଚ୍ଜିର ଜଣେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଜ୍ଞା।
କ'ଣ ହେଇଛି, ତାଲା ପକେଇଛ ଆଜି?
ଆମର ଆଜ୍ଞା, ଆମେ ଜାଣିନୁ ଆଜ୍ଞା, ସଞ୍ଜୁଲତା ମହାନ୍ତ ରାଧାରାଣୀର ଜଣେ ମେମ୍ବର, ସିଏ ଆଜ୍ଞା ତାଲା ପକେଇ ଦେଇଛି। 11ଟି ଏସ୍ଏଚ୍ଜି ନେଇକିନା ଆମେ କାମ କରିବା ବୋଲି ସବୁ ଆମେ ପ୍ରସ୍ତୁତ ହେଇଥିଲୁ ଆଜ୍ଞା। କିନ୍ତୁ ସିଏ ଏକୁଟିଆ ଯାଇକିନା ସିଏ ହାଇକୋର୍ଟ କରିକି ଆଉ ତାଲା ସିଏ ହାଇକୋର୍ଟ କରିକି କ୍ୟାନସେଲ୍ କରିଦେଲା ଆଜ୍ଞା, ଟେଣ୍ଡରଟାକୁ କ୍ୟାନସେଲ୍ କରିଦେଇଛି। ଆମେ ସେଇଥିପାଇଁ ଆଜ୍ଞା ଏଇ ଯେଉଁ ଧାରଣାରେ ବସିଛୁ। ଆମର ନ୍ୟାୟ ମିଳିବା ଦରକାର। ଆମର ଟଙ୍କାଟା ଯଦି ସୁଧେ ମୂଳେ ଯଦି ଫେରସ୍ତ ହେଇଗଲା, ତାହେଲେ ଆଜ୍ଞା ଆମେ ଏଠୁ ଉଠିବୁ, ନହେଲେ ଆମେ ଆଜ୍ଞା ଏମିତି ବସିଥିବୁ ଧାରଣାରେ। ଯେଉଁଦିନ ଆମକୁ ନ୍ୟାୟ ମିଳିବ, ସେଇଦିନ ହିଁ ଆମେ ଏଠୁ ଛାଡ଼ିବୁ, ନହେଲେ ଆଜ୍ଞା ଛାଡ଼ିବୁ।
କ'ଣ ନା?
ମୋ ନାଁ ସୁକାନ୍ତି ମହାନ୍ତ, ଘର ଘାଟବାଲିଜୁଡ଼ି, ତ୍ରିଶକ୍ତି ଏସ୍ଏଚ୍ଜି।
କ'ଣ ପାଇଁ ତାଲା ପକେଇଛନ୍ତି ଆଜି?
ତାଲା ପକାଇବାର କାରଣ ଏହିକି ଯେ ଆମେ 11ଟା ଏସ୍ଏଚ୍ଜି ନେଇକି ଟେଣ୍ଡର ଧରିଥିଲୁ। ତ ଆମର ସେଇ ଟେଣ୍ଡର ଆମେ ଏସବୁ ଏସ୍ଏଚ୍ଜି ମାନେ ଲୋନ୍ କରିକି, ବ୍ୟାଙ୍କରୁ ଲୋନ୍ ଆଣିକିରି ଆମର ଲୋନ୍ ପରିଶୋଧ ହେଇନାହିଁ, ଟେଣ୍ଡର କ୍ୟାନସେଲ୍ ହେଇଯାଇଥିବାରୁ ଆମେ ତାଲା ପକାଇଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।